ପ୍ରଭୁଙ୍କ ମହାନାମର ଧନ୍ୟ ହଉ। ପୁନର୍ବାର ଏଇ ସୁଯୋଗ ମୋତେ ମିଳିଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବାକ୍ୟ ପଢ଼ୁ ପଢ଼ୁ ଗୋଟିଏ ବାକ୍ୟ ଯେତେବେଳେ ମୋ ନଜରରେ ପଡ଼ିଲା ଆଉ ମୁଁ ସେଟା ପଢ଼ିଲି, ପଢ଼ିଲା ପରେ ଗୋଟେ ମୋତେ ଅଜବ ଫିଲିଂ ହେଲା, ଆଉ ଯେଉଁଟାକି ଆପଣମାନଙ୍କ ଆଗରେ ମୁଁ ସେୟାର କରିବାକୁ ଚାହେଁ। ଆଉ ସେଇଟା ହେଉଛି ଆମମାନଙ୍କର ଅତି ପରିଚିତ ପଦ, ପ୍ରେରିତ 4 ପର୍ବ ତାର 12 ପଦ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ୁଛି, ଦୟାକରି ତାହା ଆପଣମାନେ ଦେଖିପାରନ୍ତି। ଏଠାରେ ଏପରି ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇନାହିଁ। ଦ୍ୱିତୀୟ ଲାଇନ୍ ମୁଁ ଆଉଥରେ ପଢ଼ିବାକୁ ଚାହେଁ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇନାହିଁ। ଏଇ ବାକ୍ୟ ପଢ଼ୁ ପଢ଼ୁ ମୋର ଧ୍ୟାନ ଆକର୍ଷଣ କଲା ଗୋଟିଏ ବିଷୟ, ସେଟା ହେଉଛି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଏଇ ବିଷୟକୁ ଯେତେବେଳେ ମୁଁ ଦେଖିଲି ଆଉ ମୋତେ ଲାଗିଲା, ନାମ ଯଦି ଦିଆଯାଏ ନାହିଁ ତାହେଲେ ନାମ ଗୁଡ଼ିକ କେମିତି ଆମେ ଦେଖିବାକୁ ପାଉଛୁ ଜଗତ ମଧ୍ୟରେ ବିଭିନ୍ନ ଲୋକଙ୍କ ଠାରେ ବିଭିନ୍ନ ନାମ ଗୁଡ଼ିକ? ଏଇଟା ପ୍ରଭୁଙ୍କ ବିଷୟରେ ଲେଖାଯାଏ। ପ୍ରେରିତ 4 ପର୍ବ 12 ପଦ, ପ୍ରଭୁ ସଦାପ୍ରଭୁଙ୍କ ବିଷୟରେ ଏଇଟା ଲେଖାଯାଏ। ଯିହୁଦୀ ମହାସଭାରେ ପିତର ଓ ଯୋହନ ଯେତେବେଳେ ତାଙ୍କର ସମ୍ଭାଷଣ ଦେଉଥିଲେ, ବକ୍ତବ୍ୟ ଦେଉଥିଲେ, ପ୍ରଭୁଙ୍କୁ ପ୍ରକାଶ କରୁଥିଲେ, ସେହି ସମୟରେ ଏଇ ବାକ୍ୟକୁ ସେମାନେ କହିଛନ୍ତି ଯେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଆକାଶ ତଳେ ଏଇ ପ୍ରକାର ନାମ ଆଉ ଦିଆଯାଏ ନାହିଁ। କିନ୍ତୁ ମୁଁ ଯେତେବେଳେ ଦେଖୁଛି, ପ୍ରଭୁଙ୍କ ନାମ ତ ଅନେକ ଜାଗାରେ ଦିଆଯାଇଛି। ମୁଁ ଦେଖୁଛି ଅନ୍ୟ ବିଶ୍ୱାସ ମତାବଲମ୍ବୀମାନେ ମଧ୍ୟ ଦେଇଛନ୍ତି, ଆମ ଲୋକମାନେ ବି ଦେଇଛନ୍ତି। ଇଭେନ୍ ପ୍ରଭୁ ବୋଲି ବି ନାମ ଅଛି, ପ୍ରଭୁ ଦେବା ବୋଲି କୁହାହେଉଛି, ପ୍ରଭୁ ପ୍ରଭୁ ବୋଲି ତାଙ୍କୁ ଡକାଯାଉଛି। ଆହୁରି ମଧ୍ୟ ଅନେକ ପ୍ରକାର ନାମ, ପ୍ରଭୁ ଦତ୍ତ, ଏପରିକି ଯୀଶୁ ନାମ ଯେତେବେଳେ ମୁଁ ଚିନ୍ତା କଲି, ଯୀଶୁ ନାମ ବି ଦିଆଯାଇଛି। ମୁଁ ଜାଣିଛି ଯେ ଗୋଟେ ଅବିଶ୍ୱାସୀ ଫ୍ୟାମିଲି ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, କିନ୍ତୁ କୌଣସି କାରଣବଶତଃ ପ୍ରାର୍ଥନା କରିବା ଦ୍ୱାରା ତାଙ୍କଠାରେ ଯେତେବେଳେ ତାଙ୍କର ଗର୍ଭରେ ଆଉ ଗୋଟେ ମତଲବ ପୁତ୍ର ସେ ପ୍ରସବ କଲେ, ଆଉ ସେତେବେଳେ ସେ ପୁତ୍ର ପ୍ରସବ କରି ତାକୁ ଯୀଶୁ ଦତ୍ତ, ଯୀଶୁ ବ୍ରତ ଖଟୋଇ ବୋଲି ନାଁ ଦେଇଛନ୍ତି, ଯୀଶୁ ବ୍ରତ। ତ ଯୀଶୁ ନାମ ବି ଦିଆଯାଇଛି, ଆଉ ଯେତେ ନାମ ସବୁ ଇମାନୁଏଲ ବି ବୋଲି ନାଁ ଅଛି। ତ ଏକ୍ଜାକ୍ଟଲି କ'ଣ ତାହେଲେ ବାକ୍ୟରେ, ଏଇ ବାକ୍ୟରେ ଯେଉଁ ଏଇଟା ଲେଖା ହେଇଛି, କ'ଣ ମିଥ୍ୟା? ଏଇଟା କ'ଣ ମିଥ୍ୟା କଥା? ତାପରେ ମୁଁ ମଧ୍ୟ ଦେଖିଲି ବାକ୍ୟରେ ବିଭିନ୍ନ ଜାଗାରେ ଯୋହନ 16 ପର୍ବରେ ବଢ଼ିଆ ବିଷୟ ଲେଖାଯାଏ, ଆଉ ମୁଁ ଆପଣମାନଙ୍କ ସମ୍ମୁଖରେ ସେଇଟା ରଖିବାକୁ ଚାହେଁ। ଯୋହନ 16 ନାହିଁ, ଯୋହନ 15 ପର୍ବ, 15 ପର୍ବ ତାର 16 ପଦରେ ଏଇ ପ୍ରକାର ଲେଖାଯାଏ ଯେ ତୁମ୍ଭେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ଆଉ ତୁମମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। ମୋ ନାମରେ ବୋଲି ଯୀଶୁ କହୁଛନ୍ତି। ଏବେ ଯୀଶୁ ନାମ ଯଦି ଆଉ କାହାକୁ ଦିଆଯାଏନି, ତାହେଲେ ଯୀଶୁ ନାମ କେମିତି ପ୍ରଭୁଙ୍କ ନାମ ହେଲା, ସେଟା ଚିନ୍ତା କରିବା ବିଷୟ। ମୁଁ ଏଠି ନାସ୍ତିକ ଭଳିଆ କଥାବାର୍ତ୍ତା କରୁନାହିଁ, କିନ୍ତୁ ବାଇବଲରେ ଯାହା ଲେଖାଯାଏ ତାକୁ ମୁଁ ପ୍ରକାଶ କରିବାକୁ ଚାହୁଁଛି ଏଇ ଜଗତ ଆଗରେ, ଏଇ ଜଗତର ପ୍ରତି ମଣିଷ ଆଗରେ। କୌଣସି ରିଲିଜିୟସ୍ ବିଲିଭ, କୌଣସି ବିଶ୍ୱାସ ମତାବଲମ୍ବୀ, କୌଣସି ଧର୍ମାବଲମ୍ବୀ, କୌଣସି ଜାତି, କୌଣସି ଧର୍ମ ଲୋକଙ୍କ ଆଗରେ ନୁହେଁ, ମାତ୍ର ପ୍ରତି ମଣିଷ ଆଗରେ ମୁଁ ଏଇ ବାକ୍ୟକୁ ପ୍ରକାଶ କରିବାକୁ ଚାହେଁ। ମୋ ନାମରେ ତୁମମାନେ ପିତାଙ୍କୁ ଯାହା କିଛି ମାଗିବେ, ସେ ତୁମକୁ ଦେବେ। ତାହେଲେ ଯୀଶୁ ଏଇଟା ଯଦି କହୁଛନ୍ତି ମୋ ନାମରେ, ତାହେଲେ ସେଟା କ'ଣ ଆମେ ଜାଣିବା ଦରକାର। ଆଚ୍ଛା, ଆମେ ଗୋଟେ ଗୋଟେ କରିକି ଦେଖିବା। ଯଦି ଆମେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଦେଖିବା, ଆମେ ଜାଣିଛୁ ଯିଶାଇୟ ତାର 7 ପର୍ବ 14 ପଦରେ ଗୋଟେ ବଢ଼ିଆ ବିଷୟ ଲେଖାଯାଏ। ଆପଣମାନେ ଜାଣିଛନ୍ତି ଯୀଶୁଙ୍କ ନାମ ବିଷୟରେ। ଯିଶାଇୟ 7 ପର୍ବ 14 ପଦ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଦୟାକରି ଯଦି ବାଇବଲ ଆପଣମାନଙ୍କ ପାଖରେ ଅଛି, ଖୋଲିକି ଦେଖିପାରନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ସେଟା। ଯିଶାଇୟ 7:14ରେ ଏ ପ୍ରକାର ଲେଖାଯାଏ, ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ଏଇଟା ଯୀଶୁଙ୍କର ଜନ୍ମର ପ୍ରାୟ 800 ବର୍ଷ, 749 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତ ବକ୍ତା ଏଇ ବିଷୟରେ ଲେଖନ୍ତି। ଆମେ ଜାଣିଛୁ ଯୀଶୁଙ୍କ ବିଷୟରେ ପ୍ରଫେସି, ସେଠି ଇମାନୁଏଲ ଦବ ବୋଲି ଲେଖାଯାଇଛି। କିନ୍ତୁ ସେଇଟାକୁ କୋଟ୍ କରିକି ଆମମାନେ ଯଦି ମାଥ୍ୟୁ 1 ପର୍ବ ତାର 21 ପଦ ଦେଖିଥାଉ, ସେଠି ଲେଖାଯାଏ।
ଆଉ ସେଠି ଲେଖାଯାଏ ଗୋଟେ ବିଷୟ, ଯୀଶୁଙ୍କ ନାମ ବିଷୟ, ତାହା ଆମେ ଜାଣିଛୁ। ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ ବୋଲି ଏଠି ଲେଖାଯାଏ। ଓକେ, ତ କଥା ହେଉଛି କି ଯିଶାଇୟରେ ଲେଖାଗଲା ଯେ ତୁମ୍ଭେ ତାହାଙ୍କ ନାମ ଇମାନୁଏଲ ଦେବ। ଆଉ ଇମାନୁଏଲ ନାମର ଅର୍ଥ ହେଉଛି ଆମ୍ଭମାନଙ୍କ ସହିତ ଈଶ୍ୱର। ଆଉ ଏଠାରେ ଲେଖାଗଲା ତୁମ୍ଭେ ତାହାଙ୍କୁ ଯୀଶୁ ବୋଲି ନାମ ଦେବ। ଆଉ ସେଇ ନାମ କାହିଁକି ଦେବ? କାରଣ ସେ ଲୋକମାନଙ୍କୁ ସମସ୍ତ ପାପରୁ ପରିତ୍ରାଣ କରିବେ। ଏଇଟା ଆମେ ଜାଣିପାରୁଛୁ। ତ ଏଇଥିରୁ ଜାଣୁଛୁ ଏଇସବୁ ଗୋଟେ ଗୋଟେ ଅର୍ଥ, ଏଇସବୁ ଗୋଟେ ଗୋଟେ ଦାୟିତ୍ୱ। ଯଦି ଲୂକ ଲିଖିତ ସୁସମାଚାର ଆମେ ଦେଖିବା, ଆଉ ଟିକେ ପ୍ରାଞ୍ଜଳ ହେଇଯିବ। ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ, ଲୂକ 2 ପର୍ବ 11 ପଦରେ ଆମେ ଜାଣିଛୁ କ'ଣ ଲେଖାଯାଏ। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଦୁଇଟା ଯାକ ବିଷୟ ଏଠି ଲେଖାଯାଇଛି, ଖ୍ରୀଷ୍ଟ ଆଉ ପ୍ରଭୁ, ଖ୍ରୀଷ୍ଟ ପ୍ରଭୁ ଇମାନୁଏଲ। ତାପରେ ଯଦି ଆମେ ଦେଖିବା ଏଇ ବିଷୟକୁ, ଆମେ ଏଇ ଯେଉଁ ଖ୍ରୀଷ୍ଟ ପ୍ରଭୁ ବିଷୟକୁ ଟିକେ ଯଦି ପ୍ରାଞ୍ଜଳ ଭାବରେ ବୁଝିବାକୁ ଚାହିଁବା, ତାହେଲେ ଆମେ ପ୍ରେରିତ ପୁସ୍ତକ ତାର 2 ପର୍ବ 36 ପଦରେ ଆମେ ଅତି ସୁବିଧାରେ ତାହା ବୁଝି ଯାଇପାରିବା। ମୁଁ ପଢ଼ୁଛି, ଦୟାକରି ଦେଖନ୍ତୁ, ପ୍ରେରିତ 2:36। ଅତଏବ ସମସ୍ତ ଇସ୍ରାଏଲ କୂଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଦ୍ଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କଲେ। ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କଲେ। ତାର ଅର୍ଥ ପ୍ରଭୁ ମଧ୍ୟ ଗୋଟେ ପଦବୀ, ଖ୍ରୀଷ୍ଟ ମଧ୍ୟ ଗୋଟେ ପଦବୀ, ଯେଉଁଠିକି ନିଯୁକ୍ତ କରା ଯାଇଥାଏ। ତାର ଅର୍ଥ ଏଇଟା ଗୋଟେ ଗୋଟେ ପଦବୀ। ଏସବୁ ବିଷୟ ଯେଉଁ ଆମେ ଆଲୋଚନା କଲୁ, ଯୀଶୁ, ଇମାନୁଏଲ, ପ୍ରଭୁ, ଖ୍ରୀଷ୍ଟ, ଚାରିଟା ବିଷୟ ଆମେ ଦେଖିଲୁ। ଆଉ ଏଇ ସବୁ ବିଷୟ ଯଦି ଆମେ ଦେଖିବା, ଏସବୁ ବିଷୟକୁ ନାମକରଣ ଅଲରେଡ଼ି ଜଗତରେ କରାଯାଇଛି। ତାହେଲେ କ'ଣ ବାକ୍ୟ ଭୁଲ? ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି ନାମ ଦିଆଯାଏ ନାହିଁ। ଏଇଟା ଗୋଟେ ସମ୍ବେଦନଶୀଳ ଟପିକ୍ ମୁଁ ଜାଣେ, ତଥା କିନ୍ତୁ ଯେହେତୁ ଏଇଟା ମନରେ ଆସିଲା, ଆମେ ଜାଣିବା ଦରକାର, ପ୍ରତ୍ୟେକ ବିଶ୍ୱାସୀ ଜାଣିବା ଦରକାର, ପ୍ରତ୍ୟେକ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ଏଇ ବିଷୟରେ ଜ୍ଞାତ ହେବା ଦରକାର। ନହେଲେ ଆମମାନେ କ'ଣ କରୁଥିବା କ'ଣ ନାହିଁ ସେଟା ଆମେ ଜାଣିବା କଷ୍ଟ ହେଇଯିବ। କାରଣ ଆମେ ଖ୍ରୀଷ୍ଟିଆନ ବୋଲି ଆମମାନେ କହୁଛୁ, ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ ବୋଲି କହୁଛୁ, ଆଉ ଯଦି ଆମେ ଏଇ ବିଷୟରେ ଜାଣିବା ନାହିଁ, ତାହେଲେ ଆମ ପାଇଁ ସେଟା ଦୁଃଖଦାୟକ ହେଇପାରେ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକକୁ ପୁଣି ଆମମାନେ ଯଦି ଚାଲିଯିବା, ତାହେଲେ ତାର 9 ପର୍ବ 6 ପଦରେ ଲେଖାଯାଏ, ଆମେ ଜାଣିଛୁ ଯେ ତାହାଙ୍କ ନାମ ଆଶ୍ଚର୍ଯ୍ୟ। ଧ୍ୟାନର ସହିତ ଶୁଣନ୍ତୁ, ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତି ରାଜା। ଏଇଗୁଡ଼ିକ ଗୋଟିଏ ଗୋଟେ ପଦବୀ, ଆଟ୍ରିବ୍ୟୁଟ୍, ଈଶ୍ୱରଙ୍କ ଗୁଣ ଗୁଡ଼ିକ ଆମେ ଦେଖୁଛୁ। ଆଶ୍ଚର୍ଯ୍ୟ ଗୋଟେ ଗୁଣ। ଆମମାନେ ଆମମାନଙ୍କ ପୁଅ ଝିଅ ଜନ୍ମ ହେଲେ ତାକୁ ଆଶ୍ଚର୍ଯ୍ୟ ବୋଲି ନାଁ ଦେଇପାରିବା କି? କି ମନ୍ତ୍ରୀ ବୋଲି ତ ନାଁ ଦିଆଯାଇପାରିବନି ନା। ଅନନ୍ତକାଳୀନ ପିତା, ଶାନ୍ତି ରାଜା, ଆଶ୍ଚର୍ଯ୍ୟ ମନ୍ତ୍ରୀ, ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତି ରାଜା। ଆହୁରି ମଧ୍ୟ ଆମେ ଯଦି ଦେଖିବା, ପର୍ଟିକୁଲାରଲି ଯାତ୍ରା ପୁସ୍ତକ ତାର 34 ପର୍ବ 14 ପଦ ଲେଖାଯାଏ, ତାହାଙ୍କ ନାମ ସଦାପ୍ରଭୁ, ତାହାଙ୍କ ନାମ ସଦାପ୍ରଭୁ ବୋଲି ବାକ୍ୟରେ ଲେଖାଯାଏ। ଆହୁରି ମଧ୍ୟ ଯଦି ଆମେ ଦେଖିବା, ଗୀତ ସଂହିତା ତାର 68 ପର୍ବ 4 ପଦ, 68:4, ଗୀତ ସଂହିତା 68:4ରେ ଲେଖାଯାଏ, ତାର ଶେଷ ଅଂଶରେ ତାହାଙ୍କ ନାମ ୟା ବୋଲି ଲେଖାଯାଏ। ତାହାଙ୍କ ନାମ ୟା, ଏଇ ପ୍ରକାର ବିଷୟ ଲେଖାଯାଏ। ତ ଏଇ ନାମ ବହୁତ ଇମ୍ପୋର୍ଟାଣ୍ଟ, ଆମେ ଜାଣିବା ଦରକାର। ବାକ୍ୟରେ ଲେଖାଯାଏ ମାଥିଉ 10 ପର୍ବ 22 ପଦରେ, ମାର୍କ 13 ପର୍ବ 13 ପଦରେ, ଆହୁରି ମଧ୍ୟ ଲୂକ ତାର 21 ପର୍ବ 17 ପଦରେ ଏଇ ପ୍ରକାର ଲେଖାଯାଏ, ମୋହର ନାମ ସକାଶେ ତୁମମାନେ ଘୃଣିତ ହେବ, ପୁଣି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ସେଇ ନାମ ଜାଣିବା ଦରକାର। ଆମେ କାହା ନାମ ସକାଶୁ ଘୃଣିତ ହେଉଅଛୁ ଜଗତ ଦ୍ୱାରା, ସେଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଏଇ ନାମଟା ବେଶୀ ଇମ୍ପୋର୍ଟାଣ୍ଟ, ଆମେ ଜାଣିବା ଦରକାର। କଲସୀୟ 3 ପର୍ବ 17 ପଦରେ ଗୋଟେ ବଢ଼ିଆ ବିଷୟ ଲେଖାଯାଏ, ମୋତେ ବହୁତ ଭଲ ଲାଗେ ସେଟା। ସେଠିରେ ଏପରି ଲେଖାଯାଏ, ତୁମେ ବାକ୍ୟ କି କର୍ମରେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ କରିବାର ଆବଶ୍ୟକତା ରହିଛି। ଠିକ୍ ଅଛି ନା? ଆହୁରି ମଧ୍ୟ ଯଦି ଆମେ ଆହୁରି ଆନାଲିସିସ୍ କରିବା, ବାକ୍ୟରେ ଏଇ ପ୍ରକାର ଅନେକ ନାମ, ତାହାଙ୍କ ନାମ ଏଇଟା ସେଇ ଏଇଆ ସେଇଆ ବୋଲି ଲେଖାଯାଏ। କିନ୍ତୁ ମନୁଷ୍ୟ ହିସାବରେ ଯଦି ଆମେ ଚିନ୍ତା କରିଥାଉ, ଯଦି ପ୍ରତି ମଣିଷର ଗୋଟିଏ ନାମ ହେବା ଦରକାର, ପ୍ରତି ବ୍ୟକ୍ତିର ଗୋଟିଏ ନାମ ହେବା ଦରକାର, ତାହେଲେ କ'ଣ ଈଶ୍ୱରଙ୍କର ମଧ୍ୟ ଗୋଟିଏ ନାମ ହେବା ଦରକାର ନାହିଁ କି? ଆଉ ସେଇ ନାମ ଅଛି ନା ନାହିଁ, ସେଇଟା ଆମେ ଜାଣିବା ବି ଦରକାର, ପ୍ରକୃତରେ ଅଛି ନା ନାହିଁ। ଆଉ ଏଇଗୁଡ଼ିକ କ'ଣ? ଏଇଗୁଡ଼ିକ ସବୁ ନାମର ଗୁଣ ଗୁଡ଼ିକ। ଖ୍ରୀଷ୍ଟ, ଖ୍ରୀଷ୍ଟ ଶବ୍ଦର ଅର୍ଥ ଆମେ ଜାଣିଛୁ। ଖ୍ରୀଷ୍ଟ ଶବ୍ଦର ଅର୍ଥ ହେଉଛି ମସିହ। ଖ୍ରୀଷ୍ଟ ଗୋଟେ ଗ୍ରୀକ୍ ୱାର୍ଡ଼, ମସିହ ଗୋଟେ ହିବ୍ରୁ ୱାର୍ଡ଼। ଏଇ ଦୁଇଟାର ଅର୍ଥ ହେଉଛି ଅଭିଷିକ୍ତ। ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶାର୍ପିତ ହେଲେ ଆଉ ସ୍ୱର୍ଗାରୋହଣ, ସେତେବେଳେ ଅଭିଷିକ୍ତ ହେଲେ ସେ, ହେଲା, ଅଭିଷିକ୍ତ ହେଲେ। ଆମେ ଜାଣିଛୁ ଅଭିଷିକ୍ତ ମାନେ ଖ୍ରୀଷ୍ଟ। ଆଉ ଏଇ ନାମ ବି ଦିଆଯାଇଛି ଜଗତରେ, ଅନେକ ଲୋକଙ୍କ ନାମ ଖ୍ରୀଷ୍ଟ ବୋଲି ଆମେ ଡାକିଥାଉ। ତ ବାକ୍ୟରେ କ'ଣ ଭୁଲ ଲେଖାଯାଇଛି? ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଇ ନାହିଁ ବୋଲି କ'ଣ ଭୁଲ ଲେଖାଯାଇଛି? ଆମମାନେ ଜାଣିବା ଉଚିତ କି ନାହିଁ ତାହାଙ୍କ ନାମ କ'ଣ? ଆମମାନଙ୍କର ଯଦି ଗୋଟିଏ ନାମ ହେବା ଦରକାର ମନୁଷ୍ୟ ହିସାବରେ, ଆମମାନେ ଜାଣିଛୁ, ଯଦି ଆମମାନଙ୍କର ଡକ୍ୟୁମେଣ୍ଟସରେ, ଆମମାନଙ୍କ ଆଧାର କାର୍ଡ଼ରେ ଗୋଟିଏ ନାମ, ଗୋଟିଏ ଅକ୍ଷର ଏପଟ ସେପଟ ହେଇଯାଏ, ତାହେଲେ ଗଡ଼ବଡ଼ ହେଇଯାଏ। ତାହେଲେ ଆମେ କୌଣସି ବିଷୟରେ ଆଚିଭ୍ କରି ନପାରୁ, ଆମେ କୌଣସି ବିଷୟର ଯୋଗ୍ୟ ହେଇପାରି ନଥାଉ। ତାହେଲେ ସଦାପ୍ରଭୁଙ୍କର, ପରମେଶ୍ୱରଙ୍କର, ପରାତ୍ପର ପର ଈଶ୍ୱରଙ୍କର କିଛି ନାମ ଅଛି କି ନାହିଁ, ତାଙ୍କର ନାମ କ'ଣ, ସେଇଟା ଜାଣିବା ଆମମାନଙ୍କର ଆବଶ୍ୟକତା ଅଛି କି ନାହିଁ? ଆମମାନଙ୍କର ନିହାତି ଜାଣିବାର ଆବଶ୍ୟକତା ରହିଛି। ଯଦି ଆମେ ଜାଣିନାହୁଁ, ତାହେଲେ ଆମେ ଅସୁବିଧାରେ ପଡ଼ିଯିବା। କାରଣ ସେଥିପାଇଁ ବୋଧେ ଯୀଶୁ ଯେତେବେଳେ ଜଗତରେ ଥିଲେ, ସିଏ କହୁଛନ୍ତି ଯୋହନ ତାର 16 ପର୍ବ 24 ପଦରେ ଶିଷ୍ୟମାନଙ୍କୁ ଏଇ ପ୍ରକାରେ ସିଏ କହୁଛନ୍ତି, "ଏ ପର୍ଯ୍ୟନ୍ତ ତୁମ୍ଭେମାନେ ମୋ ନାମରେ କିଛି ମାଗିନାହଁ। ପୁଣି ତୁମମାନଙ୍କର ଆନନ୍ଦ ଯେପରି ପୂର୍ଣ୍ଣ ହୁଏ, ସେଥି ନିମନ୍ତେ ତୁମମାନେ", ସରି, ଆଉ ଥରେ ପଢ଼ିବାକୁ ଚାହେଁ। "ଏ ପର୍ଯ୍ୟନ୍ତ ତୁମମାନେ ମୋ ନାମରେ କିଛି ମାଗିନାହଁ। ମାଗ, ପୁଣି ତୁମମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ସେଥି ନିମନ୍ତେ ତୁମମାନେ ତାହା ପାଇବ।" ତ ନାମ ଜାଣିଲେ ତ ମାଗିବା, ନାମ ନ ଜାଣିକି କ'ଣଟା ମାଗିବା? ଆମମାନେ ଯେଉଁ ମାଗୁଛୁ ବିଭିନ୍ନ ନାମ ନେଇକି, ସେଇ ନାମ ଯେହେତୁ ତାଙ୍କର ପ୍ରକୃତ ନାମ ଅଛି କି ନାହିଁ ସେଟା ଆମେ ଜାଣିବା। ସେଥିପାଇଁ ଆମମାନଙ୍କ ପ୍ରାର୍ଥନା ଗ୍ରହଣୀୟ ବହୁତ ସମୟରେ ହେଇନଥାଏ। ଓଭରଅଲ୍ ଗୋଟିଏ କଥା ଆମମାନଙ୍କୁ ଜାଣିବା ଦରକାର, ବିଶ୍ୱାସୀ ହିସାବରେ ତାଙ୍କ ନାମ ଜାଣିବା ଆମମାନଙ୍କ ନିହାତି କର୍ତ୍ତବ୍ୟ। ଆଉ ତାଙ୍କ ନାମରେ ଶକ୍ତି ଅଛି, ନାଇଁ କି? जिस नाम से है शांति, जिस नाम से है ଶକ୍ତି, जिस नाम से है ମୁକ୍ତି ବୋଲି କୁହାଯାଉଛି। ତାଙ୍କ ନାମରେ ପରିତ୍ରାଣ ଅଛି, ତାଙ୍କ ନାମରେ ସମସ୍ତ ବିଷୟ ଅଛି। ଯୀଶୁଙ୍କ ନାମ ଏତେ ଶକ୍ତିଯୁକ୍ତ ନାମ, ପ୍ରଭୁଙ୍କ ନାମ ଏତେ ଶକ୍ତିଯୁକ୍ତ ନାମ, ସଦାପ୍ରଭୁଙ୍କ ନାମ ଏତେ ଶକ୍ତିଯୁକ୍ତ ନାମ, ଯେଉଁ ନାମ ଆମେ ଜାଣିବା ନିହାତି ଦରକାର। ଯଦି ଜାଣିନାହୁଁ, ତାହେଲେ ଆମମାନଙ୍କ ପ୍ରାର୍ଥନା ଶୁଣାଯିବ ନାହିଁ। ଆଉ ଯୀଶୁ ସେଥିପାଇଁ କହିଛନ୍ତି, ଏ ପର୍ଯ୍ୟନ୍ତ ତୁମମାନେ ମୋ ନାମରେ କିଛି ମାଗିନାହଁ। ଆମମାନେ ଏଇ ପର୍ଯ୍ୟନ୍ତ ତାଙ୍କ ନାମରେ ମାଗିନାହଁ। ନାମ ଜାଣିଲେ ତ ମାଗିବା, ନାମ ଜାଣିଲେ ତ ମାଗିବା, ନ ଜାଣିକି କ'ଣଟା ମାଗିବା? ସେଥିପାଇଁ ଜାଣିବାକୁ ଯଦି ଆମେ ଚେଷ୍ଟା କରୁଛୁ, ତାହେଲେ ଆସନ୍ତୁ ମୋ ସହିତ ପ୍ରକାଶିତ ବାକ୍ୟକୁ ଟିକେ ଯିବା ଆଉ ତାଙ୍କ ନାମ ଖୋଜିବା ପାଇଁ ଚେଷ୍ଟା କରିବା। ମୋ ସହିତ ଦୟାକରି ଖୋଲନ୍ତୁ ପ୍ରକାଶିତ ବାକ୍ୟ। ପ୍ରକାଶିତ ବାକ୍ୟ ଆପଣମାନେ ଜାଣିଛନ୍ତି। ଓକେ, ପ୍ରକାଶିତ ବାକ୍ୟ ମୋ ସହିତ ଖୋଲନ୍ତୁ, 14 ପର୍ବ 1 ପଦରେ ଗୋଟେ ବଢ଼ିଆ ବିଷୟ ଲେଖାଯାଇଛି, ସେଇଟା ମୁଁ ଆପଣମାନଙ୍କୁ ପଢ଼ି ଶୁଣାଇବାକୁ ଚାହୁଁଛି। 14:1। ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷ ଶାବକ, ଆଉ ଯେଉଁମାନଙ୍କ କପାଳରେ ତାହାଙ୍କ ନାମ ଓ ତାହାଙ୍କ ପିତାଙ୍କ ନାମ ଲିଖିତ ଥିଲା, ଏପରି 1,44,000 ଲୋକଙ୍କୁ ତାହାଙ୍କ ସହିତ ଦଣ୍ଡାୟମାନ ଥିବାର ଦେଖିଲି। ତାର ଅର୍ଥ ତାହାଙ୍କ ନାମ ଓ ପିତାଙ୍କ ନାମ, ଏଇଟା ଜାଣିବା ବେଶୀ ଇମ୍ପୋର୍ଟାଣ୍ଟ। ଆମମାନଙ୍କୁ ଦୁଇଟା ଯାକ ନାଁ ଜାଣିବା ବେଶୀ ଇମ୍ପୋର୍ଟାଣ୍ଟ, ତାହାଙ୍କ ନାମ ଓ ପିତାଙ୍କ ନାମ। ଯଦି ଆମେ ଜାଣିନାହୁଁ, ତାହେଲେ ଆମମାନେ ଅସୁବିଧାରେ ପଡ଼ିଯାଇପାରୁ। ସେଥିପାଇଁ ମୋର ପ୍ରିୟମାନେ, ଆମେ ସବୁବେଳେ ତାହାଙ୍କ ନାମକୁ ଜାଣିବାକୁ ଚେଷ୍ଟା କରୁଥିବାର ଆବଶ୍ୟକତା ରହିଛି। ଯଦି ଜାଣିବା ନାହିଁ, ତେବେ ଆମମାନେ ଯାହା ମାଗିଲେ ମଧ୍ୟ ଆମମାନଙ୍କୁ ମିଳିବ ନାହିଁ। ଆଉ ପ୍ରଭୁ ବି ଜାଣନ୍ତି ଆମମାନଙ୍କୁ ସେଇ ନାମ ଜଣାଇବା ପାଇଁ, କିନ୍ତୁ ଆମମାନେ ଆଜି ଜାଣିବାକୁ ଚାହୁଁଛୁ କି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆସନ୍ତୁ ଆଉ ଟିକେ ନିଗୂଢ଼, ମାନେ ଆଉ ଟିକେ ନିଗୂଢ଼ ବିଷୟ ଦେଖିବା, ଆଉ ଟିକେ ଆଗକୁ ଯାଇକି ଦେଖିବା କ'ଣ ଲେଖାଯାଏ। ସେଇ ପ୍ରକାଶିତ ବାକ୍ୟ ତାର 19 ପର୍ବ 13 ପଦ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ପ୍ରକାଶିତ ବାକ୍ୟ 19 ପର୍ବ 13 ପଦ। ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ତାହାଙ୍କର ନାମ ହେଉଛି ଈଶ୍ୱରଙ୍କ ବାକ୍ୟ, ମାନେ ଈଶ୍ୱରଙ୍କ ବାକ୍ୟ ବାଇବଲ ଆମେ ଜାଣିଛୁ। ବାକ୍ୟ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ଆଉ ସେଇ ବାକ୍ୟ ଦେହବନ୍ତ ହେଲେ। ଆମେ ଜାଣି ରଖିବା ଉଚିତ, ତାହାଙ୍କ ନାମ ହେଉଛି ଈଶ୍ୱରଙ୍କ ବାକ୍ୟ। ତାର ଅର୍ଥ ଏଇ ବାକ୍ୟକୁ ଆମେ ଯେତେ ଜାଣିବା, ତାଙ୍କ ନାମକୁ ସେତେ ଅଧିକ ଜାଣିବା। ଆଉ ଥରେ ଯଦି ତାଙ୍କ ନାମ ନେଇକି ପ୍ରାର୍ଥନା କରିବା, ତାହେଲେ ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ। କାରଣ ସେ ଲେଖନ୍ତି, ବାକ୍ୟ କି କର୍ମରେ ତୁମେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ସେଥିପାଇଁ ଆମମାନଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି? ଆମମାନଙ୍କୁ ତାଙ୍କ ନାମରେ ମାଗିବାର ଆବଶ୍ୟକତା ରହିଛି। ତ ଏବେ ଦେଖିବେ ତାଙ୍କ ନାମ କ'ଣ। ତାଙ୍କ ନାମ କ'ଣ? ପ୍ରକୃତରେ ତାଙ୍କ ନାମ ଆମେ ଜାଣିଛୁ ନା ଆମେ ନ ଜାଣିକି ଆଗକୁ ବଢ଼ିବାକୁ ଚେଷ୍ଟା କରିଛୁ? ମୋର ପ୍ରିୟମାନେ, ଏଇ ପର୍ଟିକୁଲାର ପ୍ରସଙ୍ଗକୁ ଟିକେ ଅଣ୍ଡରଷ୍ଟାଣ୍ଡିଂର ବ୍ରେନ୍ ନେଇକି ପଢ଼ିବେ। କୌଣସି ବିବାଦଜନକ, କୌଣସି ସନ୍ଦେହଜନକ ଭାବ ନେଇକି ଯଦି ପଢ଼ିବେ, ତାହେଲେ ଏଥିରେ ଅନେକ ପ୍ରକାର ଦ୍ୱେଷ ସୃଷ୍ଟି ହେବ, ଅନେକ ପ୍ରକାର ବିବାଦ ସୃଷ୍ଟି ହେବାର ସୁଯୋଗ ଅଛି। ଆଉ ବାକ୍ୟ ମଧ୍ୟରେ କାହିଁକି ଏସବୁ ଲେଖାଯାଇଛି, ସେଇ ସବୁକୁ ଟିକେ ଧ୍ୟାନ ଦେଇକି ପଢ଼ିବେ। ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ ତାଙ୍କ ନାମ କ'ଣ, ସେଇଟା ଜାଣିବାର ଗୋଟିଏ ବାକ୍ୟ, ଆଉ ସେଇଟା ଆପଣ ମାନେ ଦେଖିପାରିବେ ସେଇ ପ୍ରକାଶିତ ବାକ୍ୟ 19 ପର୍ବ 12 ପଦ। ପ୍ରକାଶିତ ବାକ୍ୟ 19 ପର୍ବ 12 ପଦ। ତାହାଙ୍କ ଚକ୍ଷୁ ଅଗ୍ନିଶିଖା ସଦୃଶ୍ୟ, ତାହାଙ୍କ ମସ୍ତକରେ ଅନେକ ମୁକୁଟ, ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି, ସେଇ ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ। ଏଇଟା ହେଉଛି ପ୍ରକୃତ ଈଶ୍ୱରଙ୍କ ନାମ। ଯେଉଁ ନାମ କି ଆମେ ଜାଣିଛୁ, ସେଇଟା ଈଶ୍ୱରଙ୍କ ନାମ କି ନାହିଁ, ସେଟା ଆପଣମାନେ ଚିନ୍ତା କରନ୍ତୁ। ମୁଁ ଆପଣମାନଙ୍କ ଉପରେ ସେଟା ଛାଡ଼ିଦେବାକୁ ଚାହେଁ। କିନ୍ତୁ ଏଠାରେ ଲେଖାଯାଇଛି, ସେଇ ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ। ଈଶ୍ୱରଙ୍କ ନାମ, ପ୍ରଭୁଙ୍କ ନାମ, ସଦାପ୍ରଭୁ ପରମେଶ୍ୱରଙ୍କ ନାମ ତାଙ୍କ ବିନା ଅନ୍ୟ କେହି ଜାଣିପାରେ ନାହିଁ। ଏଇଟା ବାକ୍ୟ ପ୍ରକାଶ କରେ, ପ୍ରକାଶିତ ବାକ୍ୟ ଏଇଟା ପ୍ରକାଶ କରେ, ସେହି ନାମ ତାଙ୍କ ବିନା ଆଉ କେହି ଜାଣି ନାହିଁ, ଜାଣେ ନାହିଁ, ଜାଣିପାରେ ନାହିଁ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଏହି ନାମ ଗୋଟିଏ ଗୁପ୍ତ ବିଷୟ, ସେଇଟା ଈଶ୍ୱରଙ୍କ ଗୁପ୍ତ ବିଷୟ। ସେ ସେଇ ଗୁପ୍ତ ବିଷୟକୁ ତାଙ୍କ ମଧ୍ୟରେ ଧାରଣ କରି ରଖିଅଛନ୍ତି, ଆଉ ତାହାଙ୍କ ନାମ ଈଶ୍ୱରଙ୍କ ବାକ୍ୟ। ଏ ବାକ୍ୟକୁ ଯେତେ ପଢ଼ୁଥିବା ଅଧିକ, ଯେତେ ତାକୁ ଗ୍ରହଣ କରୁଥିବା, ଯେତେ ଏଇ ବାକ୍ୟ ଦେଇକି ଆମେ ଚାଲୁଥିବା, ସେତେ ଆମମାନେ ତାହାଙ୍କ ନାମର ନିକଟବର୍ତ୍ତୀ ହେବା। ତାହାଙ୍କ ନାମ ଗୋଟିଏ ଗୁପ୍ତ ବିଷୟ, ଈଶ୍ୱରଙ୍କ ନାମ ଗୁପ୍ତ ବିଷୟ। ଯୀଶୁ, ଇମାନୁଏଲ, ସଦାପ୍ରଭୁ, ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିରାଜା, ଏଲସଦାଇ, ଜେହୋବା ଜିରି ଓ ଯାହା ଯାହା ଆପଣମାନେ ଜାଣିଛନ୍ତି, ଏଇ ସମସ୍ତ ତାଙ୍କର ଗୋଟିଏ ଗୋଟେ ଗୁଣ ଆମମାନେ ଜାଣିବା ଉଚିତ। ପ୍ରଭୁ ଖ୍ରୀଷ୍ଟ ଏଇ ପଦରେ ଈଶ୍ୱର ତାଙ୍କୁ ନିଯୁକ୍ତ କରିଅଛନ୍ତି। ତାର ଅର୍ଥ ଏଇଟା ଗୋଟେ ପୋଷ୍ଟ, ଆମେ ଜାଣିବା ଦରକାର। ଯୀଶୁ ନାମର ଅର୍ଥ ଉଦ୍ଧାରକର୍ତ୍ତା, ଆମେ ଜାଣିଛୁ। ଇମାନୁଏଲ ନାମର ଅର୍ଥ ହେଉଛି କ'ଣ? ଆମେ ଜାଣିଛୁ ଯେ ଆମମାନଙ୍କ ସହିତ ଈଶ୍ୱର। ଏସବୁ ତାଙ୍କ ନାମର ଅର୍ଥ ଆମେ ଜାଣିବା ଦରକାର। କିନ୍ତୁ ତାଙ୍କର ଗୋଟେ ଅରିଜିନାଲ ନେମ୍ ଅଛି, ଆଉ ଯେଉଁଟା ତାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ, କାରଣ ତାହା ସଦାପ୍ରଭୁଙ୍କର ଗୁପ୍ତ ବିଷୟ। କିନ୍ତୁ ଗୋଟିଏ ଚାନ୍ସ ଅଛି ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହେଁ। ଗୋଟେ ଉତ୍ତମ ସୁଯୋଗ ଆମମାନଙ୍କ ପାଖରେ ଅଛି। ଯଦି ପ୍ରକୃତରେ ଆମେ ତାଙ୍କ ନାମ ଜାଣିବାକୁ ଚାହୁଁ, ତାହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଆମମାନଙ୍କୁ ଏଇ ବିଷୟ କରିବାକୁ ପଡ଼ିବ, ଯେଉଁଟାକି ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ ଖୋଲିକି ପଢ଼ିବାକୁ ଚାହେଁ। ଗୀତ ସଂହିତା ତାର 25 ଗୀତ, 25 ଗୀତର 15 ପଦ ମୁଁ ପଢ଼ୁଛି, ଦୟାକରି ଦେଖନ୍ତୁ। 25 ଗୀତ 15 ପଦ, ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କ ଠାରେ ଥାଏ, ଆଉ ସେ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ। ସଦାପ୍ରଭୁଙ୍କ ଗୁପ୍ତ ବିଷୟ ଭୟକାରୀମାନଙ୍କ ମଧ୍ୟରେ ଥାଏ। ଯଦି ଆମେ ତାଙ୍କୁ ଭୟ କରୁ, ତାହେଲେ ସେ ତାଙ୍କ ନାମ, ତାଙ୍କର ଗୁପ୍ତ ନାମକୁ ଆମମାନଙ୍କ ଆଗରେ ପ୍ରକାଶ କରିବେ। ଆମୋସ 3 ପର୍ବ ତାର 7 ପଦରେ ଏହି ପ୍ରକାର ଲେଖାଯାଏ, ନିଶ୍ଚୟ ପ୍ରଭୁ ସଦାପ୍ରଭୁ ନିଜ ଗୁପ୍ତ ବିଷୟ ଆପଣା ଦାସ ଭବିଷ୍ୟତ ବକ୍ତାଗଣ ପ୍ରତି ପ୍ରକାଶ ନ କଲେ କିଛି କରିବେ ନାହିଁ। ଆମମାନଙ୍କ ପ୍ରଭୁ ବି ଆମମାନଙ୍କ ସମ୍ମୁଖରେ ତାଙ୍କ ନାମକୁ ପ୍ରକାଶ କରିବାକୁ ଚାହାନ୍ତି। ଏବେ ଡିପେଣ୍ଡ କରୁଛି ମୁଁ ମୋର ପ୍ରଭୁଙ୍କ ନାମ କେତେ ଜାଣିବାକୁ ଚାହୁଁଛି, ମୁଁ ମୋର ପ୍ରଭୁଙ୍କ ନାମ କେତେ ଜାଣିବାକୁ ଚାହୁଁଛି, ମୁଁ ତାଙ୍କଠାରେ କେତେ ଭୟ କରୁଛି। କାରଣ ସେ ଭୟକାରୀମାନଙ୍କ ଆଗରେ ତାଙ୍କ ଗୁପ୍ତ ବିଷୟକୁ ପ୍ରକାଶ କରନ୍ତି। ମୋର ପ୍ରିୟମାନେ, ଯଦି ଆମେ ତାଙ୍କୁ ଭୟ କରୁ, ପ୍ରକୃତରେ ଭୟ କରୁ, ସଦାପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଆମେ ଜାଣିବା ଦରକାର। ଯେତେବେଳେ ସଦାପ୍ରଭୁଙ୍କୁ ଭୟ କରିଥାଉ, ଆମମାନଙ୍କ ମଧ୍ୟରେ ଜ୍ଞାନ ଉଦ୍ରେକ ହୋଇଥାଏ। ଆଉ ପ୍ରଭୁ ଯଦି ଚାହିଁବେ, ତାହେଲେ ଆଗାମୀ ଦିନମାନଙ୍କରେ ସଦାପ୍ରଭୁଙ୍କ ବିଷୟକ ଭୟ କ'ଣ, ସେଇ ବିଷୟରେ ଆମେ ଆଲୋଚନା କରିବା। ମୋର ପ୍ରିୟମାନେ, ଏଇ ଯେଉଁ ଜଗତରେ ଯେତେ ନାମ ଦିଆଯାଇଛି, ତାର ଅର୍ଥ ସେସବୁ ଈଶ୍ୱରଙ୍କ ନାମ ନୁହଁ। କାରଣ ବାକ୍ୟ କେବେ କେବେ ହେଲେ ମିଥ୍ୟା ପ୍ରକାଶ କରେ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି ନାମ ଦିଆଯାଇ ନାହିଁ। ଆମେ ଯେତେ ନାମ ବାଇବଲରୁ ପଢ଼ୁ, ସବୁ ନାମ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଦିଆଯାଇଅଛି। ପ୍ରଭୁ ନିଜେ ଜାଣିଥିଲେ, ଯଦି ମୁଁ ମୋ ନାମକୁ ଡିକ୍ଲାର କରିବି, ଏମାନେ ସେଇ ନାମକୁ ନେଇକି ଏପଟେ ସେପଟେ କରିବେ। ଆମେ ତ ଇମାଜିନ୍ ବି କରିପାରିବା ନାହିଁ। ପ୍ରଭୁଙ୍କ ନାମ ନେଇକି ଅନେକ ବିଷୟ, ଅନେକ ବ୍ରାଣ୍ଡ ସବୁ ବାହାରି ସାରିଲାଣି, ଅନେକ ପ୍ରକାର ବ୍ରାଣ୍ଡସ୍। ଇଭେନ୍ ସମସ୍ତ ମନ୍ଦତାରେ ପରିପୂର୍ଣ୍ଣ ବିଷୟ ଗୁଡ଼ିକ ମଧ୍ୟ ପ୍ରଭୁଙ୍କ ନାମରେ ଯେଉଁଟା ଆମେ କହୁଛୁ, ସେଇ ନାମ ଗୁଡ଼ିକରେ ବାହାରି ସାରିଲାଣି। ଆମେ ଜାଣିବା ଦରକାର, ପ୍ରଭୁ ଜାଣିଥିଲେ ଯଦି ମୁଁ ମୋର ନାଁ ଏମାନଙ୍କ ସମ୍ମୁଖରେ, ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରେ, ତେବେ ସେମାନେ ମୋ ନାମକୁ ମିସବିହେଭ୍ କରିବେ। କାରଣ ସିଏ ତାଙ୍କ ନାମ, ତାହାଙ୍କ ନାମ ରାଜାମାନଙ୍କର ରାଜା ବୋଲି ଲେଖାଯାଏ, ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ। ସେଇ ପ୍ରକାଶିତ ବାକ୍ୟ ତାର 13 ପର୍ବ 16 ପଦ ଯଦି ଆମେ ଦେଖିବା, ତାହାଙ୍କ ବସ୍ତ୍ରରେ, ତାହାଙ୍କ ଜଙ୍ଘ ଦେଶରେ ଏଇ ନାମ ଲିଖିତ ଅଛି, ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ। ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କ ପ୍ରଭୁ କେବେ ବି କାହାର ନାମ ହେଇପାରେ କି? ଏଇଟା ତାର ପୋଷ୍ଟ, ଏଇଟା ଆମେ ଜାଣିବା ଦରକାର। ସୋ ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆମମାନଙ୍କୁ ଜ୍ଞାନ ଦିଅନ୍ତୁ, ତାଙ୍କ ବିଷୟକ ଭୟ ଶିଖିବାକୁ ଦିଅନ୍ତୁ, ତାଙ୍କ ବିଷୟକ ଭୟରେ ଭୟଭୀତ ହେବାକୁ ଦିଅନ୍ତୁ, ଯଦ୍ୱାରା ଆମେ ଜାଣିପାରିବା ପ୍ରକୃତରେ ତାଙ୍କର ନାମ କ'ଣ। ଆଉ ତାଙ୍କ ନାମରେ ଯଦି ମାଗିବା କୌଣସି ବିଷୟ, ତାହେଲେ ସେ ନିଶ୍ଚୟ ତାହା ସଫଳ କରିବେ। ଯେପରି ଆମମାନଙ୍କର ଆନନ୍ଦ ପୂର୍ଣ୍ଣ ହେବ, ସେଥିପାଇଁ ସେ ତାହା ସଫଳ କରିବେ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କର ପ୍ରକୃତ ନାମକୁ ଆମମାନଙ୍କ ଆଗରେ ପ୍ରକାଶ କରନ୍ତୁ। ଆମେନ୍।